ପାତ୍ର ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜି SA1 FA1ର ପରିମିତି ଉପରେ ଆଧାରିତ ପ୍ରଶ୍ନ ଗୁଡ଼ିକ କ୍ଲାସ୍ ନାଇନ୍ଥର। ଆସନ୍ତୁ ଦେଖିବା ଏବଂ ଆମ ଚ୍ୟାନେଲକୁ ଟିକେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ପ୍ରଥମେ ପ୍ରଶ୍ନ ଦେଲା କ'ଣ? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ ଦେଲା କେତେ? 5:3। ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ ଦେଲା କେତେ? 5:3। ଆଉ ପରିସୀମା ଦେଲା କେତେ? 96 ସେଣ୍ଟିମିଟର। ପରିସୀମା ହେଲା 96 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତ ଆମେ କ'ଣ କରିବା? ଦୈର୍ଘ୍ୟକେ ନେଇଯିବା କେତେ? 5x। ମନେକର ଦୈର୍ଘ୍ୟ ହେଇଗଲା, ଦୈର୍ଘ୍ୟକେ ଏ ନେଲା, ଏ ର ଭ୍ୟାଲୁ ହେଇଗଲା କେତେ? 5x। ଏବଂ ପ୍ରସ୍ଥକେ ଆମେ ଯଦି ବି ନେଇଗଲା, ବି ଇକ୍ୱାଲ୍ ଟୁ ହେଇଗଲା ଆମର କେତେ? 3x। ତ ପରିସୀମା ଇକ୍ୱାଲ୍ ଟୁ କ'ଣ? ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଅର୍ଥାତ୍ 2 into a plus b equal to ହେଲା ଆମର କେତେ? 96। ଠିକ୍। ତ 2 ଇଣ୍ଟୁ ଏ ଜାଗାରେ ଆମେ ଲେଖିଲା କେତେ? 5x plus ବି ଜାଗାରେ ଦେଲା କେତେ? 3x equal to ହେଲା ଆମର କେତେ? 96। ଠିକ୍ ଅଛି। ତାପରେ 2 into 5x plus 3x କଲେ କେତେ ହେଲା? 8x। 2 into 8x equal to ହେଲା ଆମର କେତେ? 96 ହେଇଗଲା। ତ x ଇକ୍ୱାଲ୍ ଟୁ ହେଇଯିବ କେତେ? X ଇକ୍ୱାଲ୍ ଟୁ ହେଇଗଲା 96 ବାଇ 8 ଇଣ୍ଟୁ 2 କଲା କେତେ ହେଲା? 16 ହେଇଗଲା। 16କୁ 1696, 6 ସେଣ୍ଟିମିଟର। X ର ଭ୍ୟାଲୁ ହେଇଗଲା କେତେ? 6। X ର ଭ୍ୟାଲୁ ଯଦି 6 ହେଲା, ତାହେଲେ a ର ଭ୍ୟାଲୁ କେତେ ହେଇଯିବ? A ର ଭ୍ୟାଲୁ ହେଇଗଲା ଆମର କେତେ? A ର ଭ୍ୟାଲୁ 5 ଇଣ୍ଟୁ 6 କରିବା, 30 ହେଇଯିବା। A ର ଭ୍ୟାଲୁ 5x, ଅର୍ଥାତ୍ 5 ଇଣ୍ଟୁ 6 କରିବା, 30 ହେଇଯିବା। B ର ଭ୍ୟାଲୁ କେତେ? 3x। ତ B ର ଭ୍ୟାଲୁ ହେଇଗଲା 3x, ଅର୍ଥାତ୍ 3 ଇଣ୍ଟୁ 6 କରିବା, କେତେ ହେଲା? 18 ହେଲା। ତ କ୍ଷେତ୍ରଫଳ କହିଛି, କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ a into b କଲେ କ'ଣ ହେଇଯିବ? 30 ଇଣ୍ଟୁ 18। 30 ଇଣ୍ଟୁ 18 କରିବା, 18 ତିରି କେତେ ହେଲା? 54, 54, ଆଉ ଜିରୋଟେ ବସେଇଦେବା, 540 ହେଇଗଲା ଆମର କରେକ୍ଟ ଆନ୍ସର୍। ତ କେଉଁ ଅପସନ୍ ହେଇଯିବ? ଡି ଅପସନ୍ ଆମର ହେଇଯିବ, କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଲା ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ ଦେଇଦେଲା 12 ଓ 5। କର୍ଣ୍ଣର ଦୈର୍ଘ୍ୟ ଦେଲା କେତେ? 39 ମିଟର। ତ କର୍ଣ୍ଣ ଇକ୍ୱାଲ୍ ଟୁ କ'ଣ? ଦୈର୍ଘ୍ୟକେ ଆମେ ଏ ନେଇଗଲା, ଏ ଇକ୍ୱାଲ୍ ଟୁ ଆମେ ନେଲା କେତେ? 12x। ପ୍ରସ୍ଥକେ ଆମେ ଯଦି ବି ନେଉଛୁ, ବି ଇକ୍ୱାଲ୍ ଟୁ କେତେ ହେଲା? 5x ନେଇଗଲା। ତ କର୍ଣ୍ଣ ଇକ୍ୱାଲ୍ ଟୁ କ'ଣ? A square plus b square root over, a square plus b square root over। ତ a square plus b square କଲେ କ'ଣ ହେବ? 12x ର ସ୍କୋୟାର କରିବା ପ୍ଲସ୍ 5x ର ସ୍କୋୟାର ହେଇଗଲା ର ରୁଟ୍ ଓଭର ଯଦି କାଢୁଛୁ, 12x ର କେତେ ହେଲା? 144 x square, 144 ହେଇଗଲା। ଆଉ 5 ର ହେଇଗଲା କେତେ? 25x square ହେଲା। ଆମେ ଯଦି ଯୋଡ଼ିବା, ଇଏ ହେଇଗଲା କେତେ? 169 x square ର ରୁଟ୍ ଓଭର ଇକ୍ୱାଲ୍ ଟୁ ହେଲା କେତେ ଆମର? 13x ହେଇଗଲା। ତ କର୍ଣ୍ଣ ଇକ୍ୱାଲ୍ ଟୁ ହେଲା କେତେ? 13x। ତ କର୍ଣ୍ଣର ଦୈର୍ଘ୍ୟ ଦେଲା କେତେ? 39। ତାର ଅର୍ଥ 13x equal to ହେଲା ଆମର କେତେ? 39। ତ x ଇକ୍ୱାଲ୍ ଟୁ କେତେ ହେଇଯିବ? X ଇକ୍ୱାଲ୍ ଟୁ ହେଲା 39 ବାଇ 13 କରିବା, ତାହେଲେ କେତେ ହେଲା? 3 ହେଇଗଲା। X ର ଭ୍ୟାଲୁ ହେଇଗଲା କେତେ? 3। X ର ଭ୍ୟାଲୁ ଯଦି 3 ହେଲା ବୋଲେ ପରିସୀମା ଇକ୍ୱାଲ୍ ଟୁ କେତେ କହିଛି? ତ ଦୈର୍ଘ୍ୟ କେତେ ହେଇଗଲା? A equal to କେତେ ହେଇଯିବ? 12 ଇଣ୍ଟୁ x ଅଛି, 12 ଇଣ୍ଟୁ x, x ର ଭ୍ୟାଲୁ ପାଇଲା କେତେ? 3। A ର ଭ୍ୟାଲୁ ହେଇଗଲା 36 ଏବଂ b ର ଭ୍ୟାଲୁ କେତେ ହେଇଯିବ? 5 ଇଣ୍ଟୁ 3 କରିବା, b ର ଭ୍ୟାଲୁ ହେଲା 15। ତ ପରିସୀମା ଇକ୍ୱାଲ୍ ଟୁ କ'ଣ? 2 into a plus b, 2 into a plus b, ଅର୍ଥାତ୍ 2 ଇଣ୍ଟୁ a ର ଭ୍ୟାଲୁ ହେଲା 36 ପ୍ଲସ୍ b ର ଭ୍ୟାଲୁ ହେଲା 15। ତ ଆମେ ଯଦି ଯୋଗ କଲେ କେତେ ହେଲା? 2 ଇଣ୍ଟୁ 51। ଯୋଗ କଲେ ହେଲା 36 ପ୍ଲସ୍ 15 କଲେ କେତେ ହେଲା? 51। 51 ଇଣ୍ଟୁ 2 କଲେ 102 ମିଟର ହେଇଗଲା ଆମର କରେକ୍ଟ ଆନ୍ସର। ଦୁଇ କେ ଦୁଇ, ଦୁଇ ପଞ୍ଚା 10, 102, ବି ଅପସନ୍ ଆମର କରେକ୍ଟ ଆନ୍ସର ହେଇଗଲା। ଠିକ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଦ୍ୱିଗୁଣିତ ଏବଂ ପ୍ରସ୍ଥ କ'ଣ କରିବା? ତିନି ଗୁଣ କରିବା, ତାହେଲେ କ୍ଷେତ୍ରଫଳ କେତେ ହେବ? ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟକେ ଏ ନେମା, ଦୈର୍ଘ୍ୟ ଆମେ ଯଦି ଏ ନେଲା ଆଉ ପ୍ରସ୍ଥ କ'ଣ ବି ହେଲା, ପ୍ରସ୍ଥ ଇକ୍ୱାଲ୍ ଟୁ ଯଦି ବି ହେଲା ବେଲେ କ୍ଷେତ୍ରଫଳ କ'ଣ ହେଇଯିବ? କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହେଇଗଲା ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ ଏ ଇଣ୍ଟୁ ବି ହେଇଗଲା। କ୍ଷେତ୍ରଫଳ ହେଇଗଲା ଏ ଇଣ୍ଟୁ ବି। ତ ଦେଲା କ'ଣ? ଦୈର୍ଘ୍ୟର ଦ୍ୱିଗୁଣିତ, ଦୈର୍ଘ୍ୟକେ ଆମେ ଯଦି ଦୁଇ ଗୁଣ କରିବା ବେଲେ କେତେ ହେଇଯିବ? 2 ହେଇଗଲା। ଏବଂ ପ୍ରସ୍ଥର ତ୍ରିଗୁଣିତ, ପ୍ରସ୍ଥକୁ ଆମେ ଯଦି ତିନି ଗୁଣ କରିବା ଆଉ କ୍ଷେତ୍ରଫଳ ବାହାର କରିବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ କେତେ ହେଇଗଲା? 6 ଏ ବି ହେଇଗଲା। 6 ଏ ବି ହେଲା। ଯଦି 6 ଏ ବି ହେଲା ବେଲେ ଏହାର କେତେ ଗୁଣ ହେଲା ଆମର? 6 ଗୁଣ ହେଲା। କେତେ ଗୁଣ? 6 ଗୁଣ ହେଲା ଆମର ସି ଅପସନ୍ କରେକ୍ଟ ଆନ୍ସର।
ନେକ୍ସଟ, ଗୋଟିଏ ଆୟତାକାର ଜମିର ବାହାର ଚାରିଧାରକୁ ଲାଗି 2 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟେ ରାସ୍ତା ଅଛି, ଯେଉଁ ରାସ୍ତାର କ୍ଷେତ୍ରଫଳ ଦେଲା 86 ବର୍ଗ ମିଟର। ତ ଆମେ କ'ଣ କରିବା? ଗୋଟେ ଆୟତକାର ଚିତ୍ର ନେଇଗଲା। ଏଇ ଆୟତକାର କ୍ଷେତ୍ରର ବାହାର ଧାରକୁ 2 ମିଟର ଚଉଡ଼ାର ଗୋଟେ ରାସ୍ତା ଅଛି। ତ ଯଦି ରାସ୍ତାର କ୍ଷେତ୍ରଫଳ ଦେଲା କେତେ? 86 ବର୍ଗ ମିଟର। ଯଦି ଆମେ ଏହାକୁ ନେଇଗଲା ଏ, ଏହାକୁ ଯଦି ବି ନେଲା, ତ ଇଏ କେତେ ହେବ? 2 ମିଟର ଚଉଡ଼ା ହେଲା। ତ ଇଏ ବାହାର ପଟର ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ହେଇଯିବ? ଏ ପ୍ଲସ୍ 4 ହେଇଯିବା। ଉଭୟ ପାର୍ଶ୍ୱ ଦୁଇ ଦୁଇ ମିଶିଗଲା, ଏ ବି ଦୁଇ ମିଶିଲା, ଏ ବି ଦୁଇ ମିଶିଲା, ଦୁଇ ଦୁଇ କେତେ ହେଇଗଲା? ଚାରି ହେଇଗଲା। ତ ଏ ପ୍ଲସ୍ 4 ହେଇଗଲା। ଆଉ ଭିତର ପାଖର ପ୍ରସ୍ଥ କେତେ ହେଇଯିବା? ଠିକ୍ ସେହିପରି ବି ପ୍ଲସ୍ 4 ହେଇଗଲା। ତ ରାସ୍ତାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ? ବାହାର ଆୟତକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ଭିତର ଆୟତକ୍ଷେତ୍ରର କ୍ଷେତ୍ରଫଳ। ବାହାର ଆୟତକ୍ଷେତ୍ରର କ୍ଷେତ୍ରଫଳ କଲେ କ'ଣ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଇଏ ହେଲା ଆମର ଦୈର୍ଘ୍ୟ, ଇଏ ହେଲା ପ୍ରସ୍ଥ। ବୋଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏ ପ୍ଲସ୍ 4 ହେଲା ଦୈର୍ଘ୍ୟ ଆଉ ବି ପ୍ଲସ୍ 4 ହେଲା ଆମର ପ୍ରସ୍ଥ। ଏଇଠାରୁ କ'ଣ କରିବା? ମାଇନସ୍ କରିଦେବା ଭିତର ଆୟତକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏହାର ଭ୍ୟାଲୁ ହେଇଗଲା କେତେ? 86 ହେଇଗଲା। ଯେହେତୁ ଏଇଟା ବାହାରିଲା ଆମର କ'ଣ? ରାସ୍ତାର କ୍ଷେତ୍ରଫଳ ହେଲା। ତ ଆମେ ଏହାକୁ ଗୁଣିଲେ କେତେ ହେଲା? ଏ ବି, ଏ ବି, ତାପରେ ହେଇଗଲା ଏ ଆମର କେତେ? 4 A plus 4 B plus ଚାରି ଚଉକ କେତେ ହେଲା ଆମର? 16। Minus A B equal to ହେଲା ଆମର 86। ତ plus A B minus A B କଟିଗଲା। ତ 4 into A plus B ପରିସୀମା, 4 ଇଣ୍ଟୁ 4 କମନ୍ ଗଲା, 4 A plus 4 B, 4 into A plus B equal to ଆମେ କ'ଣ କରିବା? 86। ଏ ପ୍ଲସ୍ 16 ଆର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 16 ହେଇଗଲା। ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 7, 6ରୁ 6 ଗଲା ଶୂନ ହେଲା, 8 ନୁ ହେଇଗଲା 7, 70 ହେଇଗଲା। ତାହେଲେ କହିଛି କ'ଣ? ପରିସୀମା କହିଲା। ପରିସୀମା ଯଦି କହୁଛି, ବାଇ ଟୁ କରିଦେବା। ବାଇ ଟୁ କରିଦେଲେ ପରିସୀମା ବାହାରିଯିବ। ବାଇ ଟୁ କଲେ କ'ଣ ହେଲା? 2 into A plus B ହେଲା। ଏଠି ବି ଟୁ ହେଇଗଲା, କେତେ ହେଇଗଲା? 35 ହେଲା। ଅର୍ଥାତ୍ 2 into A plus B ହେଲା ଆୟତକ୍ଷେତ୍ର ପରିସୀମା, ତାର ମୂଲ୍ୟ ହେଇଗଲା କେତେ? 35 ମିଟର ହେଇଗଲା। 35 ମିଟର, ଠିକ ଅଛି। 35 ମିଟର କେଉଁ ଅପସନ୍ ହେଲା ଆମର? ଡି ଅପସନ୍ କରେକ୍ଟ ଆନ୍ସର ହେଲା। ତାପରେ ଦେଲା ଏକ ହଲ୍ର ଚାରି କାନ୍ଥର କ୍ଷେତ୍ରଫଳ 192 ବର୍ଗ ମିଟର, ଉଚ୍ଚତା ଦେଲା 3 ମିଟର ହେଲେ ଦୈର୍ଘ୍ୟ ଓ ପ୍ରସ୍ଥର ସମଷ୍ଟି କେତେ ହେଲା? ଚାରି କାନ୍ଥର କ୍ଷେତ୍ରଫଳ ସୂତ୍ର କ'ଣ? ବି ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ ଉଚ୍ଚତା ଇକ୍ୱାଲ୍ ଟୁ ହେଲା କେତେ? 192। ଦେଇଦେଲା ଆମର କ୍ଷେତ୍ରଫଳ। ତ ଉଚ୍ଚତାର ଭ୍ୟାଲୁ ଦେଇଛି କେତେ? 2 into A plus B into ଉଚ୍ଚତା ଦେଲା ଆମର କେତେ? 3 ଇକ୍ୱାଲ୍ ଟୁ 192 ହେଲା। ତ 2 ଇଣ୍ଟୁ 3 କଲେ ହେଲା କେତେ? 6। ତ A plus B equal to 192 by କ'ଣ କରିବା? 6 କରିଦେବା। ଆର ପଟକୁ ଆସିଲେ 6 କ'ଣ ହେଇଯିବ? ହରଣ ହେଇଗଲା। ତ 6 ତିରି ହେଲା 18, 6 ଦୁଣେ ହେଲା 12, ଅର୍ଥାତ୍ 32 ମିଟର ହେଇଗଲା ଆମର କ'ଣ? ଦୈର୍ଘ୍ୟ ଓ ପ୍ରସ୍ଥର ଯୋଗଫଳ। ତ ଡି ଅପସନ୍ ଆମର କରେକ୍ଟ ଆନ୍ସର ହେଲା। ଠିକ ଅଛି। ନେକ୍ସଟ ପ୍ରଶ୍ନ ଦେଲା ଏକ ସମକୋଣୀ ତ୍ରିଭୁଜର ସମକୋଣର ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ ଦେଲା। ଏଇଟା ଦେଲା ଆମର ସମକୋଣ ସଂଲଗ୍ନ ବାହୁ। ୟାକୁ ନେଇଗଲା ଆମେ 3x, ୟାକୁ ନେଇଗଲା 4x। ଏ ଯଦି 3x ହେଲା, ଇଏ 4x ହେଲା ବେଲେ କର୍ଣ୍ଣ କେତେ x ହେଇଯିବ? 5x ହେଇଯିବ। ତ ଦେଲା କ'ଣ? ପରିସୀମା 60 ସେଣ୍ଟିମିଟର। ପରିସୀମା କହିଲେ ଆମେ ତିନି ବାହୁର ଯୋଗଫଳ ହେଇଗଲା। ତ 3x plus 4x plus 5x equal to ହେଇଗଲା କେତେ? 60 ହେଇଗଲା। ଆମେ ଯଦି ଯୋଗ କରୁଛୁ କେତେ ହେଲା? 4 3 7 5 12, 12x। 12x equal to ହେଲା କେତେ? 60। ତ x equal to ହେଇଯିବ 60 ବାଇ 12 ହେଲେ 5 ହେଇଗଲା। 12 ପଞ୍ଚା 60, 5 ହେଇଗଲା x ର ଭ୍ୟାଲୁ। ତ କହିଲା କ'ଣ? ଏହାର କ୍ଷେତ୍ରଫଳ ଦୈର୍ଘ୍ୟ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ହାଫ ଇଣ୍ଟୁ କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ? ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଅର୍ଥାତ୍ 3x into 4x ହେବ। ତ 3x କହିଲେ କେତେ ହେଇଯିବ? 3 ଇଣ୍ଟୁ 5, 15 ହେଇଗଲା। ଇଏ ହେଲା ଆମର କେତେ? 15। ଆଉ ଇଏ ହେଇଗଲା 4 ଇଣ୍ଟୁ 5, 20 ହେଇଗଲା। ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ହାଫ ଇଣ୍ଟୁ 15 ଇଣ୍ଟୁ କେତେ କରିବା? 20 କରିବା। ତ 2 ଦଶା 20 ହେଲା, 15 ଦଶା 150 ବର୍ଗ ସେଣ୍ଟିମିଟର। କୋଉ option? B option correct answer ହେଇଗଲା। ଠିକ ଅଛି, ନେକ୍ସଟ।